ବିଜ୍ଞାନ ଯେତିକି ଯେତିକି ଆଗକୁ ବଢ଼ୁଛି, ଆମେ ସେତିକି ନିଜ ବିଷୟରେ ଏବଂ ନିଜ ଭବିଷ୍ୟତ ବିଷୟରେ ନୂଆ ନୂଆ କଥା ଜାଣିବାକୁ ପାଉଛେ। ନିକଟରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ କରାଯାଇଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟ ଅନୁସାରେ ଭାରତ ଆଫ୍ରିକାରେ ମିଶିଯିବ। କିନ୍ତୁ ଏହା କିପରି ସମ୍ଭବ ହେବ? ଆଜି ଆମେ ଆପଣଙ୍କୁ ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବୁ, ଯାହା ଗବେଷଣା ଦ୍ୱାରା ଜଣାପଡ଼ିଛି। କେମିତି ହୋଇଥିଲା ମହାଦ୍ୱୀପଗୁଡ଼ିକର ସୃଷ୍ଟି, ଆସନ୍ତୁ ଏ ବିଷୟରେ ପ୍ରଥମେ ଜାଣିବା। ପାଖାପାଖି 25 କୋଟି ବର୍ଷ ପୂର୍ବେ ଯେତେବେଳେ ପୃଥିବୀର ସୃଷ୍ଟି ହୋଇଥିଲା, ସେତେବେଳେ ସେଠି କେବଳ ଗୋଟିଏ ମହାଦ୍ୱୀପ ଥିଲା, ଯାହାର ନାଁ ଥିଲା ପଞ୍ଜିଆ। ସମୟ ଏମିତି ଅତିବାହିତ ହୋଇ ଚାଲିଲା ଏବଂ ପାଖାପାଖି 5 କୋଟି ବର୍ଷ ପରେ ପୃଥିବୀ ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଖସିବାକୁ ଲାଗିଲା। ଏହି ପ୍ଲେଟ୍ ସେହି ବିଶାଳ ଚଟାଣ ଯାହା ଉପରେ ମହାଦ୍ୱୀପ ସୃଷ୍ଟି ହୋଇଛି। ଏହା ଗତି କରିବା ଦ୍ୱାରା ପଞ୍ଜିଆ ମହାଦ୍ୱୀପ ଭାଙ୍ଗି ଯାଇଥିଲା ଏବଂ ଦୁଇଟି ନୂତନ ମହାଦ୍ୱୀପ ନିର୍ମାଣ ହୋଇଥିଲା। ଗୋଟିଏର ନାମ ଥିଲା ଗୋଣ୍ଡୱାନା ଏବଂ ଅନ୍ୟଟି ଥିଲା ଲୋରେସିଆ। ଗୋଣ୍ଡୱାନାରେ ଏବେକାର ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏବଂ ଭାରତ ସାମିଲ ଥିଲା। ଧୀରେ ଧୀରେ ଗୋଣ୍ଡୱାନା ମହାଦ୍ୱୀପର ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟ ଖସିବାକୁ ଲାଗିଲା ଏବଂ ଆଫ୍ରିକାର ପୂର୍ବ ତଟରୁ ଭାଙ୍ଗି ଭାରତୀୟ ଉପମହାଦ୍ୱୀପ ଏସିଆ ସହିତ ମିଶିଥିଲା। ଯେତେବେଳେ ଏହି ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ଧକ୍କା ହେଲା, ତ ଦୁନିଆର ସବୁଠାରୁ ବଡ଼ ପାର୍ବତ୍ୟ ଶୃଙ୍ଖଳା ହିମାଳୟ ସୃଷ୍ଟି ହୋଇଥିଲା। ଏ ବିଷୟରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ ହୋଇଛି ଅନୁସନ୍ଧାନ। ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଗତି ଆଜି ମଧ୍ୟ ଜାରି ରହିଛି ବିଲକୁଲ ସେହିଭଳି ଭାବେ। ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି ଯେ ଆଗାମୀ 20 କୋଟି ବର୍ଷ ଭିତରେ ଭାରତ, ଖାସ କରି ଦେଶର ପଶ୍ଚିମ ଭାଗ, ଆଫ୍ରିକାର ସୋମାଲିଆ ଏବଂ ମଡାଗାସ୍କର ସହିତ ଧକ୍କା ହେବ। ଏହା ଭାରତର ପଶ୍ଚିମ ତଟ ସହିତ ମୁହାଁମୁହିଁ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ସିମୁଲେସନ ଜରିଆରେ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି ଯେ ଆରବ ସାଗର ଆଗାମୀ 20 ବର୍ଷ ଭିତରେ ଶୁଖିଯିବ। ଭାରତର ପଶ୍ଚିମ ଉପକୂଳ ସୋମାଲିଆର ପର୍ବତଗୁଡ଼ିକର ଜାଗା ନେବ। ଏହି ଅନୁସନ୍ଧାନ ଅନୁସାରେ ସୋମାଲିଆର ରାଜଧାନୀ ମୋଗାଦିଶୁ ଏବଂ ମୁମ୍ବାଇ ପରସ୍ପର ପଡ଼ୋଶୀ ହୋଇଯିବେ। କେବଳ ଏତିକି ନୁହେଁ, ପୂର୍ବ ଉପକୂଳରେ ଥିବା କୋଲକାତା ଏବଂ ମରିସସ୍ ମଧ୍ୟ ପରସ୍ପରର ଅତି ନିକଟତର ହେବେ। ଯେଉଁ ଶ୍ରୀଲଙ୍କାକୁ ଆଜି ଆମେ ଜାଣିଛୁ, ତାହା ଭାରତୀୟ ଉପମହାଦ୍ୱୀପର ଅଂଶ ହୋଇଯିବ। ଆପଣଙ୍କୁ କହି ରଖୁଛୁ କି ଏହି ଅନୁସନ୍ଧାନ ପେପରକୁ ଆମେରିକାର ଜର୍ନାଲ ଅଫ୍ ସାଇନ୍ସରେ ୟୁଟ୍ରେକ୍ଟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡୋଇ ଭାନ୍ ହିନ୍ସବର୍ଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଫ୍ରିକାର ସୋମାଲିଆ ଅଂଶ ଭାରତର ପଶ୍ଚିମ ଉପକୂଳ ସହ ଧକ୍କା ହେବ। ଏହି ଧକ୍କା ଦ୍ୱାରା ସେହି ଅଂଶ ପାହାଡ଼ରେ ପରିଣତ ହୋଇଯିବ। ଅବଶ୍ୟ ଏହି ଘଟଣା ଏବେ ଘଟିବ ନାହିଁ। ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ଆଗାମୀ 20 କୋଟି ବର୍ଷ ଭିତରେ ଭାରତ ଆଫ୍ରିକାରେ ମିଳିତ ହେବ। ବିଭିନ୍ନ ଭୌଗୋଳିକ ସ୍ଥିତି ଏବଂ ଅତୀତର ଗବେଷଣାକୁ ଆଧାର କରି ବୈଜ୍ଞାନିକମାନେ ଏହି ଭବିଷ୍ୟବାଣୀ କରିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଦେଶ ଦୁନିଆର ଅଧିକ ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।